ନମସ୍କାର, ମୁଁ ବୈଜୟନ୍ତିମାଳା ମହାପାତ୍ର। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ, ତାକୁ ଆମେ ଆମର ପରିବେଶ ବୋଲି କହୁଛେ। ସେହି ପରିବେଶକୁ ନେଇ ମୋର ଗୋଟିଏ କବିତା। ମୋ କବିତାର ଶୀର୍ଷକ ଆମ ପରିବେଶ। ଆମ ପରିବେଶ କେତେ ମନୋହର, ସାଇତା ଶୋଭା ଭଣ୍ଡାର, ସରଗ ସୁଷମା ଠୁଳତା ଶରୀରେ ପ୍ରାଣ ଢାଳେ ନିରନ୍ତର, ପ୍ରାଣ ଢାଳେ ନିରନ୍ତର। ତାର ସୁଶୀତଳ ବାୟୁ ଭରିଥାଏ ପ୍ରତ୍ୟେକ ପ୍ରାଣରେ ପ୍ରାଣ। ନର ପଶୁ ପକ୍ଷୀ କୀଟ ତରୁଲତା ତା ବିନା ଲଭେ ମରଣ, ତା ବିନା ଲଭେ ମରଣ। ସୁଶୀତଳ ସ୍ୱଚ୍ଛ ଶୁଦ୍ଧ ଜଳଧାରା ତାର ତଟିନୀ ନିର୍ଝର, ଜୀବନ ଢାଳଇ ସାରା ଜଗତରେ କୂପ ହ୍ରଦ ପାରାବାର, କୂପ ହ୍ରଦ ପାରାବାର। ତାର ମୃତ୍ତିକାରେ ଗଢ଼ାଏ ସଂସାର, ତାର ମୃତ୍ତିକାରେ ଗଢ଼ାଏ ସଂସାର, ସାରା ଜଗତର ଘର, ବାସଗୃହ ସହ ଖାଦ୍ୟ ବସ୍ତ୍ର ଦିଏ ଜାବୁଡ଼ି ଧରିକି ଚେର, ଜାବୁଡ଼ି ଧରିକି ଚେର। ସବୁଜିମା ଭରା ତା ସବୁଜ କୋଳ, ସବୁଜିମା ଭରା ତା ସବୁଜ କୋଳ, କାନନ କେଦାର ପୂର୍ଣ୍ଣ, ଫୁଲ ଫଳେ ଭରା ବନ ଉପବନ ବନ, ତା ବିନା ଜୀବନ ଶୂନ୍ୟ, ତା ବିନା ଜୀବନ ଶୂନ୍ୟ। ସିଏ ପ୍ରାଣ ଭରେ ନର ପଶୁ ପକ୍ଷୀ କୀଟ ଓ ତରୁଲତାରେ, ପ୍ରତି ବଦଳରେ କିଛି ଲୋଡ଼େ ନାହିଁ, ସଦା ଦିଏ ସରାଗରେ, ସଦା ଦିଏ ସରାଗରେ। ତେଣୁ ତାର ଯତ୍ନ ଆଦର ସମ୍ମାନ, ତେଣୁ ତାର ଯତ୍ନ ଆଦର ସମ୍ମାନ ସୁରକ୍ଷା ଆମ ଦାୟିତ୍ୱ। ପ୍ରତିହାରିପଣେ ସୁରକ୍ଷା ଯୋଗାଇ ରଖିବା ତାର ମହତ୍ଵ, ରଖିବା ତାର ମହତ୍ଵ, ରଖିବା ତାର ମହତ୍ଵ। ଧନ୍ୟବାଦ।